ଏକରେ ସୀତମ ବାବୁ କେଉଁଦିନ ଜିଲ୍ଲାପାଳଙ୍କର ଓକିଲାତି କଲେ ଜାଣିନି। ମୋ ବକ୍ତବ୍ୟ କହିଥିଲି all political party including BJP ବି। ଆମେ ଦୀର୍ଘ 2 ମାସ ଧରି ଲଢ଼େଇ କରିଥିଲୁ, ବାଲିଯାତ୍ରା ପୂର୍ବରୁ ଲଢ଼େଇ ଥିଲା। ଆପଣମାନେ ସାମାଜିକ ସମିତି ଦେଖିଛନ୍ତି, ମୁଁ ଚିଠି ଲେଖିଥିଲି, ପୂଜା କମିଟି, ଶାନ୍ତି କମିଟି, ମହାନଗର ନିଗମ ସବୁଥିରେ ମୁଁ ରେଜୁଲେସନ୍ ଉପସ୍ଥାପନ କରିଥିଲି। ମୁଁ ଆକୁ ଗୋଟେ ପ୍ରକ୍ରିୟା ମୁଁ 2 ମାସ ଧରି ନେଇଥିଲି। ସୀତମ ବାବୁ କ'ଣ ବୁଝନ୍ତି, କେଉଁଠି ଥାନ୍ତି, କେଉଁ ରାଜ୍ୟରେ ଥାନ୍ତି, କେମିତି ସେ ଜିଲ୍ଲାପାଳଙ୍କର ଏଜେଣ୍ଟ ହେଇଗଲେ? ମୁଁ ତ କୌଣସି ପଲିଟିକାଲ ପାର୍ଟି ସମ୍ପର୍କ କରିନଥିଲି, ମୁଁ ଆହୁରି ବରଂ ସମ୍ମାନ ଦେଇଥିଲି। ଭର୍ତ୍ତୃହରି ମେୟର କହିଲା ପରେ, ଆନ୍ଦୋଳନକୁ ନେଲା ପରେ ଭର୍ତ୍ତୃହରି କଠୋର ଭାଷାରେ ବି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସଭା ମଞ୍ଚରେ କହିଲେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ କାହା ନିର୍ଦ୍ଦେଶରେ କଟକକୁ କୁଠାରଘାତ କଲେ, କଳଙ୍କିତ ଅଧ୍ୟାୟ ତିଆରି କଲେ, ପୁରା ମରୁଭୂମିରେ ପରିଣତ କଲେ, ଶ୍ମଶାନରେ ପରିଣତ କରିଦେଲେ। ନା ଗେଟ୍ ଅଛି ନା ନାହିଁ। ଏଟା କଟକର ସ୍ୱାଭିମାନ ସହିତ କୌଣସି ମୁହୂର୍ତ୍ତରେ ମେୟର କମ୍ପ୍ରମାଇଜ କରିପାରିବେ ଏଇ ସମ୍ପର୍କରେ ସେ କିଭଳି ଭାବରେ ତାଙ୍କ ସପକ୍ଷରେ ବାହାରୁଛନ୍ତି ସୀତମ ବାବୁ, ମୁଁ ବୁଝିନି। ଆଉ ବାଲି ସିଏ କହି ସୀତମ ବାବୁଙ୍କର ମିଥ୍ୟା ହିଁ ମିଥ୍ୟା। ବାଲିଯାତ୍ରାରେ ମୁଁ ଥିଲି, ମୁଁ ନିଜେ କଲେକ୍ଟରଙ୍କୁ ପ୍ରତିବାଦ ବି କରିଛି। ଗୋଟେ ଦେଖିବେ, ଗୋଟେ କାର୍ଡ଼ରେ ମୁଁ ଗୋଟେ ପ୍ରୋଟୋକଲ କୋଉଠି ଅଛି ମତେ ମୁଁ ତ ଆଉ କାହାକୁ ଟାର୍ଗେଟ କରିନଥିଲି, ମୋର କହିବାର କିଛି ନଥିଲା। ସେ ଗୋଟିଏ ଲୋକ ହିଁ ସବୁ କଥା, କାହା କଥା ମାନିଲାନି, ଶାସନ ପ୍ରଶାସନ କଥା ମାନିଲାନି, ରୁଲିଂ ପାର୍ଟିର ଆଡଭାଇସ୍ ମାନିଲାନି। ମୁଁ ତାଙ୍କୁ କରିଥିଲି। ସୀତମ ବାବୁ ଏଠି କୋଉଠି ଆସିଲେ? ଓକିଲାତି ସେ କୋଉଦିନ ଏଜେଣ୍ଟ ହେଲେ? ଏକରେ ମିଥ୍ୟା ଅଭିଯୋଗ କରୁଛନ୍ତି ସୀତମ ବାବୁଙ୍କର, କିଛି ଭିତ୍ତିହୀନ କଥା। ମୁଁ ଥିଲି ଏଠି। ଏକରେ ମୋତେ ବାର ବାର ଉଦ୍ୟମ କରିଛନ୍ତି ଆମ ମହାନଗର ନିଗମ ପକ୍ଷରୁ ବି, ପ୍ରଶାସନିକ ନିଗମରୁ ଆମେ କିଭଳି।